ରାଷ୍ଟ୍ରୀୟ ଶିକ୍ଷା ନୀତି ସପ୍ତାହ ପାଳନ। ଭାରତ ସରକାର ଦ୍ୱାରା 2020 ମସିହାରୁ ରାଜ୍ୟର ସମସ୍ତ ବିଦ୍ୟାଳୟମାନଙ୍କରେ ଜାତୀୟ ନୂଆ ଶିକ୍ଷାନୀତିର ସଂସ୍କାର ଆରମ୍ଭ ହେଲା। ଏହା କେନ୍ଦ୍ର ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟର ନିର୍ଦ୍ଦେଶରେ ହେଲା। ଏହି ନୂତନ ଶିକ୍ଷାନୀତି ଇସ୍ରୋର ବୈଜ୍ଞାନିକ କେ କସ୍ତୁରୀରଙ୍ଗନଙ୍କର ସଭାପତିତ୍ୱରେ ଆରମ୍ଭ ହୋଇଥିଲା। 4 ବର୍ଷର ପୂରଣ ସକାଶେ ଶିକ୍ଷା ସପ୍ତାହ ପାଳନ କରାଯାଉଛି। ସପ୍ତାହ ପାଳନର ସାରଣୀ ତିଆରି କରାଗଲା। ପ୍ରଥମ ଦିନ 26/7/2024ରେ TLM, teaching learning material ଡେର ଅର୍ଥ ହେଲା, ଶିକ୍ଷକ ଯେଉଁ ଉପକରଣକୁ ପାଠ ପଢ଼ାଇବା ସମୟରେ ଉପଯୁକ୍ତ ବ୍ୟବହାର କରି ପିଲାଙ୍କୁ ପାଠପଢ଼ାରେ ଆକର୍ଷିତ କରେ, ଯାହାଦ୍ୱାରା ପିଲାମାନେ ପାଠପଢ଼ାରେ ଆଗ୍ରହ ପ୍ରକାଶ କରନ୍ତି। ଦ୍ୱିତୀୟ ଦିନର କାର୍ଯ୍ୟ 23/7/2024ରେ FLN, foundational literacy and numeracy ହେଉଛି ପିଲାଙ୍କ ପୂର୍ଣ୍ଣ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନରେ ପାରଙ୍ଗମ କରାଇବା ଆବଶ୍ୟକ। ତୃତୀୟ ଦିନର କାର୍ଯ୍ୟ ହେଲା 24/7/2024 ସ୍ପୋର୍ଟସ୍ ଡେ। ଏହି ଦିନ କ୍ରୀଡ଼ାର ଗୁରୁତ୍ୱ ଏବଂ ଏହାର ଦକ୍ଷତା ଓ ବିକାଶ ବିଷୟରେ ସୂଚାଇବା। କ୍ରୀଡ଼ା ଦ୍ୱାରା ଶାରୀରିକ ଏବଂ ମାନସିକ ଦକ୍ଷତା ବୃଦ୍ଧି ପାଏ, ଦେହକୁ ସୁସ୍ଥ ରଖେ, ଛାତ୍ରଛାତ୍ରୀଙ୍କ ଭିତରେ ଶୃଙ୍ଖଳା ଜ୍ଞାନର ପରିପ୍ରକାଶ ଘଟେ। ଚତୁର୍ଥ ଦିନର କାର୍ଯ୍ୟ ତାରିଖ 25/7/2024ରେ କଲଚରାଲ ଡେ। ନିଜ ଦେଶ, ରାଜ୍ୟ ଏବଂ ପାରିପାର୍ଶ୍ୱିକର ଭାଷା, କଳା, ଚିତ୍ରକଳା, ନାଚ, ଗୀତ, ସଙ୍ଗୀତ, ଲୋକନୃତ୍ୟ, ଆଞ୍ଚଳିକ ସଙ୍ଗୀତ, ନାଚ ପ୍ରତି ଆଗ୍ରହ ସୃଷ୍ଟି କରିବାକୁ ଚେଷ୍ଟା କରିବା। ପଞ୍ଚମ ଦିନର କାର୍ଯ୍ୟ 26/7/2024ରେ ସ୍କିଲିଂ ଆଣ୍ଡ ଡିଜିଟାଲ ଡେ। ବର୍ତ୍ତମାନର ଶିକ୍ଷା ପଦ୍ଧତିରେ କମ୍ପ୍ୟୁଟର ଏବଂ ମୋବାଇଲର ଆବଶ୍ୟକତା ସର୍ବାଧିକ। ଶିକ୍ଷାର ଅଗ୍ରଗତି ଏବଂ ପ୍ରସାର ପାଇଁ ପିଲାମାନଙ୍କୁ କମ୍ପ୍ୟୁଟରର ବ୍ୟବହାର ପାଇଁ ପ୍ରୋତ୍ସାହିତ ଦେବା। ଷଷ୍ଠ ଦିନର କାର୍ଯ୍ୟ 27/7/2024ରେ Eco Clubs for Mission Life, School Nutrition Day। ପରିବେଶ ସୁରକ୍ଷାର ଜ୍ଞାନକୌଶଳ ଯେପରି ଗଛ ଲଗାଇବା, ପାଣି ଦେବା, ଚତୁଃପାର୍ଶ୍ୱକୁ ସଫା ରଖିବା, ପାଣିର ବ୍ୟବହାର ଠିକ୍ ଭାବରେ କରିବା, ପ୍ଲାଷ୍ଟିକର ବ୍ୟବହାର ନ କରିବା, ଯାହା ମାଟି ପରିବେଶକୁ ଖରାପ କରିଦିଏ। ସପ୍ତମ ଦିନର କାର୍ଯ୍ୟ 28/7/2024ରେ କମ୍ୟୁନିଟି ଡେଭଲପମେଣ୍ଟ ଡେ। ସ୍କୁଲରେ ଏକାଠି ମିଶି ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ପାଇଁ ସଭା କରିବା, ଏକାଠି ଖାଇବା, ଖେଳିବା, ଗଛ ଲଗାଇବା, ସ୍କୁଲର ସବୁ କାମକୁ ସମସ୍ତେ ମିଶି ସୁଚାରୁ ରୂପେ କରିବା। ଧନ୍ୟବାଦ।